ମାଲକାନଗିରି ମାଥିଲି ବ୍ଲକର ଦୁର୍ଗମ ଅଞ୍ଚଳ ସାଲିମିରେ କଂଗ୍ରେସର ସମାବେଶ। ଛତିଶଗଡ଼ର ଅବକାରୀ ମନ୍ତ୍ରୀ ଲାଖମା କବାସୀ ଆସି ଚିତ୍ରକୋଣ୍ଡା ନିର୍ବାଚନ ପାଇଁ ଲକ୍ଷ୍ମୀପ୍ରିୟା ନାୟକ ଏବଂ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଲାଗି ପ୍ରଚାର କରିଛନ୍ତି। ଓଡ଼ିଶାରେ ଛତିଶଗଡ଼ ଭଳି ପରିବର୍ତ୍ତନ ଲାଗି ଭୋଟରଙ୍କୁ ନିବେଦନ କରିଛନ୍ତି କବାସୀ। ପ୍ରଚାର ସଭାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିରୋଧରେ ବର୍ଷିଛନ୍ତି କବାସୀ। ତେବେ ପ୍ରଥମ ଥର ଲାଲ କରିଡରରେ ଛତିଶଗଡ଼ ମନ୍ତ୍ରୀ କବାସୀଙ୍କ ପ୍ରଚାର ଲୋକଙ୍କୁ ଆକର୍ଷଣ କରିଥିଲା। ମାଓବାଦୀ ଅଞ୍ଚଳର ପ୍ରାୟ 10,000ରୁ ଅଧିକ ଲୋକ ଏହି ସମାବେଶରେ ଯୋଗ ଦେଇଥିଲେ। ଛତିଶଗଡ଼ ମନ୍ତ୍ରୀଙ୍କୁ ନେଇ କ'ଣ ରହିଛି କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ସବୁ ଦଳର ପ୍ରଚାର ପ୍ରସାର ଜୋର ଧରିବାରେ ଲାଗିଛି। ସେଇଭଳି ଆମେ ଆସି ଆଜି ପହଞ୍ଚିଛୁ ଲାଲ କରିଡରର ମହପଦରର ସାଲମି ନିକଟରେ, ଯେଉଁଠି କଂଗ୍ରେସ ଆଜି ପ୍ରଚାର ପ୍ରସାର ଜୋର ଧରିଛି ଏବଂ ସେଠି ଆଜି ଛତିଶଗଡ଼ର ମନ୍ତ୍ରୀ ଆସି ଯୋଗ ଦେଇଛନ୍ତି ଏବଂ ପ୍ରଚାର କରୁଛନ୍ତି। କିଭଳି ଭାବେ ସେ ଉତ୍ସାହିତ କରୁଛନ୍ତି ସାଧାରଣ ଜନତାଙ୍କୁ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କ ପାଇଁ ଛତିଶଗଡ଼ର ମନ୍ତ୍ରୀ ପ୍ରଚାର ପ୍ରସାର କରିବା ପାଇଁ ଆସନ୍ତି, କିଭଳି ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ତ ବହୁତ ମାନେ ଖୁସି ଅଛି। ଆଜି ଆମର କ୍ୟାବିନେଟ୍ ଦାୟିତ୍ୱରେ ଥିବା ମନ୍ତ୍ରୀ ଆଜି ସୁକମା ଜିଲ୍ଲାର ଆଜି ଆମର ମାଥିଲି ବ୍ଲକର ସାଲମି ଅଞ୍ଚଳ ବା ସାଲମି ପଞ୍ଚାୟତରେ ଆମର 5 ଖଣ୍ଡ ପଞ୍ଚାୟତର ଜନତା ଏଠି ଆସି ପହଞ୍ଚିଥିଲେ ଏବଂ ତାଙ୍କର ଭାଷାରେ ଯେଉଁ ବୁଝେଇଲେ ଆମର ଲାଖମା କବାସୀ ଆଜ୍ଞା, ତ ଲୋକ ବହୁତ ଆକର୍ଷିତ ହେଉଥିଲେ ଏବଂ ମଝିରେ ମଝିରେ ବହୁତ ଖୁସି ଅନୁଭବ କରୁଥିଲେ। ନିଶ୍ଚିତ ଭାବରେ ଆମର ଦେଶ ଆମର ସ୍ୱାଧୀନ ହେଇଥିଲା, ସେ ଦିନକୁ ଆମେ ମନେ ପକାଇଥିଲେ। ଆଜି ନିଶ୍ଚିତ ଭାବରେ ଆମକୁ ଏ ଦୁଇଟା ସରକାର ଯେଉଁ ଆମକୁ ଶୋଷଣ କରି ଚାଲୁଛନ୍ତି, ଆମର ଦଳିତ ନିରୀହ ମା ଭଉଣୀ ବାପା ଯେତେ ଆମର ଅଛନ୍ତି ନିରୀହ ଜନସାଧାରଣ, ସେମାନେ ଯେମିତି ଶୋଷିତ ହେଇ ଚାଲୁଛୁ, ସେଇଟା ଆମେ ଚେତେଇ ଦେବାକୁ ପଡ଼ିବ। ଏଇ ଆମର ଏଇ 19 ନିର୍ବାଚନକୁ ପରିବର୍ତ୍ତନର ସ୍ୱର ସମସ୍ତେ ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବରେ ମୋତେ ସହଯୋଗ କରୁଛନ୍ତି ପ୍ରତ୍ୟେକ ଜନସାଧାରଣ। ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ସମସ୍ତ କର୍ମକର୍ତ୍ତା, ସମସ୍ତ ମା ଭଉଣୀ ମୋ ପଛରେ ଅଛନ୍ତି ଏବଂ ମୁଁ ବହୁତ ଖୁସି ଏବଂ ମୁଁ ନିଶ୍ଚିତ ଆଗକୁ ଯିବି ବୋଲିକିରି ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି।
ସାଧାରଣତଃ ସମୟରେ ଏଇ ଯେଉଁ ଲାଲ କରିଡର ଅଛି, ଏଠାରେ ସାଧାରଣତଃ ପ୍ରଶାସନିକ ଅଧିକାରୀ ହେଉ କିମ୍ବା ରାଜନେତାମାନେ ପାଦ ଦେଇନଥାନ୍ତି, କିନ୍ତୁ ଆଜି ସେଇଭଳି ଜାଗାରେ ଛତିଶଗଡ଼ର ମନ୍ତ୍ରୀ ଆସୁଛନ୍ତି। ଆପଣ କିଭଳି ଭାବେ ଲାଭ ପାଇବେ? ଏଇ ଯେଉଁ ଛତିଶଗଡ଼ ମନ୍ତ୍ରୀ ଆସିବା ଫଳରେ, ପ୍ରଚାର ପ୍ରସାର ହେବା ଫଳରେ କିଭଳି ଲାଭ ପାଇବେ?
ଏଇଠି ତ କୌଣସି ମନ୍ତ୍ରୀ କି ନେତାମାନଙ୍କର ପାଦ ପଡ଼ିନାହିଁ। ଆଜି ପ୍ରଥମ ଥର ପାଇଁ ଆମର ଲାଖମା କବାସୀ ଆମର ପଡ଼ୋଶୀ ଛତିଶଗଡ଼ରୁ ଆସିଥିଲେ, ତ ମାହୋଲଟା ବହୁତ ଭଲ ଥିଲା ଏବଂ ଲୋକଙ୍କର ମନରେ ମଧ୍ୟ ଗୋଟେ କଥା, ଏଥର କଂଗ୍ରେସ ସରକାର ଆଣିବା ବୋଲି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଲକ୍ଷ୍ମୀପ୍ରିୟା ନାୟକ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳର, କିଭଳି ଭାବେ ଆଜି ଯେଉଁ କଂଗ୍ରେସର ଛତିଶଗଡ଼ କଂଗ୍ରେସର ମନ୍ତ୍ରୀ ରହିଥିଲେ ଲକ୍ଷ୍ମା କବାସୀ, ସେ ଯୋଗ ଦେଇଥିଲେ ଏବଂ ପ୍ରଚାର ପ୍ରସାର କରିଥିଲେ ଏହି ସାଲମି ଅଞ୍ଚଳରେ, ଲାଲ କରିଡର ବୋଲାଉଥିବା ଏହି ମହୁପଦର ସାଲମି ଅଞ୍ଚଳରେ। ତ ଦେଖିବା କଥା କିଭଳି ଭାବେ ତାଙ୍କର ଯେଉଁ ପ୍ରଚାର ପ୍ରସାର ରହିଛି, କିଭଳି ଭାବେ ଆଗାମୀ ଦିନରେ କଂଗ୍ରେସକୁ ସହାୟକ ହେବ।